24ରେ ସଫା ହେଇଯିବ ଜେଡିୟୁ।
और आप लिख के ले लीजिए, जनता दल यूनाइटेड जो पार्टी है 2024 में ही खत्म हो जाएगी।
ଭିଜନଲେସ୍ ନୀତିଶ।
ये गए हैं, इन्होंने इसकी हत्या की है, तो जनता इसका जवाब देगी।
ତେଜସ୍ୱୀ ଦେଲେ ଖୋଲା ଚ୍ୟାଲେଞ୍ଜ।
और अभी तो खेल शुरू हुआ है, खेल बाकी है।
ବିହାର ରାଜନୀତିର ପଲଟୁରାମଙ୍କୁ ନେଇ ରାଜନୀତି ସରଗରମ। ଦଳ ପରିବର୍ତ୍ତନ ପରେ ବର୍ଷିଲେ ଲାଲୁଙ୍କ ସନ୍ତାନ। ନୀତିଶଙ୍କ ବିଶ୍ୱାସଘାତକତା ପରେ ମୁହଁ ଖୋଲିଛନ୍ତି ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ନୀତିଶଙ୍କୁ ଟାର୍ଗେଟ କରି କହିଛନ୍ତି, ଏବେ ଖେଳ ଆରମ୍ଭ ହେଲା। ମୁଁ ଯାହା କହେ ତାହା କାମରେ କରେ। ମୁଁ ଲେଖିକି ଦେଉଛି, 2024ରେ ଶେଷ ହେଇଯିବ ଜେଡିୟୁ। ବହୁତ ଆଶା ନେଇ ସରକାର ଗଢ଼ିଥିଲୁ। ନୀତିଶ ସରକାରର ଉଦ୍ଦେଶ୍ୟ ବି ବୁଝାଇଥିଲେ, କିନ୍ତୁ ସରକାରକୁ ହତ୍ୟା କରି ସେ ଛାଡ଼ିଗଲେ। ଜନତା ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ତେଜସ୍ୱୀ। ଏପରିକି ଅବିଶ୍ୱାସୀକୁ ନେଇଯାଇଥିବାରୁ ବିଜେପିକୁ ଧନ୍ୟବାଦ ଦେଇଛନ୍ତି ତେଜସ୍ୱୀ। ନୀତିଶଙ୍କ କିଛି ଭିଜନ ନଥିଲା, ସେ ଜଣେ ଅଳସୁଆ ମୁଖ୍ୟମନ୍ତ୍ରୀ ଥିଲେ ବୋଲି କଟୁ ମନ୍ତବ୍ୟ ଦେଇଛନ୍ତି ତେଜସ୍ୱୀ ଯାଦବ।
और हम तो भाजपा के लोगों को भी धन्यवाद देते हैं, शुभकामनाएं देते हैं, चलो जनता दल यूनाइटेड को अपने साथ लिया। सरकार हम लोगों ने बड़े उम्मीदों के साथ बनाया था और किस उद्देश्य के साथ बनाया था वो नीतीश कुमार जी ने आपको उस समय बताने का भी काम किया। ये गए हैं, इन्होंने इसकी हत्या की है, तो जनता इसका जवाब देगी। और आगे यही है कि खेला भी बाकी है और हम लोग मिल करके जो है, जो विजन के साथ आए हैं उस विजन को हम लोग पूरा करेंगे, जनता के साथ हैं। जब नीतीश कुमार जी हमारे साथ होते थे, मंच से हम लोग बातें करते थे, तो क्या क्या नहीं बोलते थे, कितना काम कर रहे हैं, ये काम हुआ। आज तक कभी नियुक्ति पत्र किसी सरकार और बिहार सरकार नीतीश कुमार जी को बांटते हुए देखे थे क्या? हम आए तब ना बंटवाना शुरू किए। अरे इंडिया गठबंधन मजबूत है, ठीक है, जो होता है अच्छे के लिए होता है।
ସେପଟେ ନୀତିଶଙ୍କ ଉପରେ ବର୍ଷିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ଏପରିକି ଅଳିଆ ସହ ନୀତିଶଙ୍କୁ ତୁଳନା କରିବାକୁ ପଛେଇ ନାହାନ୍ତି। ସୋସିଆଲ ମିଡିଆ ଏକ୍ସରେ ରୋହିଣୀ ଲେଖିଛନ୍ତି, ଅଳିଆ ପୁଣି ଅଳିଆ ଗଦାକୁ ଗଲା, ଅଳିଆ ମଣ୍ଡଳୀକୁ ସୁହାଏ ଦୁର୍ଗନ୍ଧମୟ ଅଳିଆ। ରୋହିଣୀଙ୍କ ପୂର୍ବରୁ ଲାଲୁଙ୍କ ପୁଅ ତେଜ ପ୍ରତାପ ଯାଦବ ମଧ୍ୟ ସୋସିଆଲ ମିଡିଆରେ ନିଆରା ଢଙ୍ଗରେ ନୀତିଶଙ୍କୁ କଟାକ୍ଷ କରିଥିଲେ। କବିତା ମାଧ୍ୟମରେ ଭାବ ଶବ୍ଦ ଜରିଆରେ ନୀତିଶ କୁମାରଙ୍କ ମୂଲ୍ୟବୋଧ ଓ ବିଚାରଧାରାକୁ ସମାଲୋଚନା କରିଥିଲେ। ତେବେ ଆରଜେଡି ସହ ମେଣ୍ଟ ଭାଙ୍ଗିବା ପରେ ବିହାରରେ ଆରମ୍ଭ ହୋଇଛି ବିଜେପି ଜେଡିୟୁ ସରକାର। ମେଣ୍ଟ ସରକାରର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।